ପାରମ୍ପରିକ ହିସାବରେ ଏଇଟା ଆବାହମାନ କାଳରୁ ଚାଲିଛି, ଏବେ ନୂଆ ନୁହଁ। ଏଇଠି ମେଲଣ ହେଉଥିଲା, ପୁରୀବାସୀ ହେଉଥିଲା, ଥରେ ଗଣ୍ଡଗୋଳ ହେଇଥିଲା, ପୋଲିସ ଆସିଥିଲେ, ସେ ବନ୍ଦ ହେଇଥିଲା। ପୁଣି ପୁନରାୟ ଏ 4-5 ବର୍ଷ ହେଲା ମୁଁ ଦେଖୁଛି ଯେ ସଠିକ୍ ଭାବରେ ଚାଲିଛି। ମୁଁ ଜଣେ ମଙ୍ଗରାଜପୁର ପଇସା ହିସାବରେ ମୁଁ ଆସିଥିଲି ଏଠିକି। ଆଜି ଯାହା ଦେଖିଲି ଯେ ମେଲଣ ଯେଉଁଠି ହେବା କଥା ବିମାନ ସେଠି ବସିନାହାନ୍ତି, ବାହାରେ ଗୋଟା ଗୋଟା କରି ଏପଟ ସେପଟେ ଅଛନ୍ତି, ଯେଉଁଟାକି ପରମ୍ପରାକୁ ନଷ୍ଟ କରୁଛି, ପରମ୍ପରା ସ୍ୱାଭିମାନ ନଷ୍ଟ ହେଉଛି। ମାନେ ଭଗବାନଙ୍କ ପ୍ରତି ଗୋଟେ ଯେଉଁଟା କହନ୍ତି ଅବମାନନା କରାଯାଉଛି ଭଗବାନ, ଗୋଟା ଠିକ୍ କଥା ନୁହେଁ, ଏଭଳିଆ ହେବା ଉଚିତ ନୁହେଁ। କିନ୍ତୁ ମୁଁ ଅନୁଭବ କରେ ଯଦି କିଛି ହେଇଛି ପୁନରାୟ ସେମାନେ ବସିକିରି ଆଲୋଚନା ମାଧ୍ୟମରେ ତାକୁ କରିଥାନ୍ତେ, ଭଲ ହେଇଥାନ୍ତା। ମୁଁ ଶୁଣିଥିଲି ଯେ ଗତକାଲି ପରଦିନ ବସି ସମାଧାନ ହେଇଥିଲା ଯେ ମେଲଣ ଠିକ୍ ଭାବରେ ହେବ, କେହି ପ୍ରତିବାଦ କରିବେନି। ମୁଁ ସେଥିପାଇଁ ଆସିଥିଲି ଯେ ଏଠି ମେଲଣ ହେବ, ଓଡ଼ିଶା ହିସାବରେ ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି କରିବା ପାଇଁ ଆସିଥିଲି। କିନ୍ତୁ ତା ନାହିଁ, ତା ପରିବର୍ତ୍ତେ ବର୍ତ୍ତମାନ ବାହାରେ ଗୋଟା ଗୋଟା ହେଇକି ବିମାନ କେଉଁଠି ରହୁଛନ୍ତି ତାର ସଠିକତା ନାହିଁ। ତେବେ ଆମର ଦଳ ଏଇଠି ଅଛି, ମୁଁ ଏଇଠି ଉପସ୍ଥିତ ଅଛି। ତ ସମ୍ପୂର୍ଣ୍ଣ ନିନ୍ଦନୀୟ। କାହିଁକି ନା ପରମ୍ପରାକୁ ରଖିକିରି ଆମେ ସମସ୍ତେ ଚାଲିଛେ, ମୁନି ଋଷିମାନଙ୍କ କଥାକୁ ଆମେ ମାନୁଛେ, ଅଚ୍ୟୁତାନନ୍ଦ ମାଳିକାକୁ ମାନୁଛେ, ଜଗନ୍ନାଥକୁ ମାନୁଛେ। ଜଗନ୍ନାଥଙ୍କୁ ମାନିବା ଭିତରେ ଯଦି ଆମେ ଏଇଗୁଡ଼ା ସବୁ ଅବମାନନା କରିବା, ଏଗୁଡ଼ାକ ପାରମ୍ପରିକ ରୀତିନୀତିକି ଆମେ ଯଦି ବିରୋଧ କରିବା, ଏଇଟା ସମୀଚୀନ ନୁହେଁ।
ଦୁଃଖର ବିଷୟ ଆଜ୍ଞା, ମହିଳାମାନେ ଦୀର୍ଘ 6 ବର୍ଷ ମୋ ନିଜ ଜଣାନ୍ତରେ ବୋଧେ ସେମାନେ କରନ୍ତି। ସେମାନଙ୍କୁ ମୁଁ ଯୁବକ ତରଫରୁ ବି ସେମାନଙ୍କୁ ସାହାଯ୍ୟ ସହଯୋଗ ବି କରେ। ଗାଁର ଇଏ ଗୋଟେ ମର୍ଯ୍ୟାଦା। ଗାଁରେ କୌଣସି ଫଙ୍କସନ୍ ନଥିଲା ବେଳେ ମହିଳାମାନେ ନିଜ ହାତକୁ ନେଇ ଗୋଟେ ଭଲ କାମ ଗାଁରେ କରୁଥିଲେ, ଗାଁର ଇଜ୍ଜତ ରକ୍ଷା କରୁଥିଲେ। କିନ୍ତୁ ଇଏ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ରଖି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଏହାକୁ ମାନେ ନିଜ ହାତକୁ କେମିତି ନେବା, ଗାଁର କିଛି ମର୍ଯ୍ୟାଦାକୁ ଭଙ୍ଗ କରିବା, ଏସବୁ ଉଦ୍ଦେଶ୍ୟରେ ପ୍ରଶାସନର ସହାୟତା ନେଇ ଏସବୁ ଆଜିକା ଦିନରେ ବୋଧେ ଠାକୁରଙ୍କ ପାଖରେ ଦୋଳ ଭୋଗ ଖାଇବା କଥା। କିନ୍ତୁ ଭାରି ଦୁଃଖର ବିଷୟ, ଦୋଳ ଆସି ରାସ୍ତାରେ ଛିଡ଼ା ହେଉଛି। ଏହା ଆଗାମୀ ଦିନରେ ବୋଧେ ଆମର ଗାଁ ପ୍ରତି ଗୋଟେ ଶୁଭବାର୍ତ୍ତା ନୁହଁ ଯେ ଗୋଟେ ଲୁଣୁକୁଆ ଗ୍ରାମ ସାରା ଓଡ଼ିଶାରେ ବି ଗୋଟେ ନିନ୍ଦାର ପରିଚୟ ହିଁ ସୃଷ୍ଟି କରିବ। ଯେତକ ଆକ୍ଚୁଆଲି ଯୁବକ ଯିଏ ବି ରହିଲେ, ଗାଁର ମୁରବୀ ଲୋକ ଏସବୁ ଜିନିଷରେ ସହଯୋଗ କରିବା କଥା, କିନ୍ତୁ ସହଯୋଗ ନକରି ସେମାନେ ୟା ଦେହରେ ବାଧା ସୃଷ୍ଟି କରୁଛନ୍ତି। ଇଏ ତ କୌଣସି ବ୍ୟକ୍ତିଗତ କାମ ନୁହେଁ, ମୁଁ ଜାଣିଛି, କାରଣ ଏମାନେ ନିଜେ ମହିଳା ସଂଗଠନ ଏସବୁ ଗୋଟେ ଆକୁ ନେଇ କରିଥିଲେ, ଗୋଟେ ଭଗବାନଙ୍କର କାମ ଇଏ ରାଜନୈତିକ ରହୁଛି। କାରଣ ମୁଁ ବି କାଲି ଉପସ୍ଥିତ ଥିଲି ଯେତେବେଳେ ଗୋଟେ ଏପଟର ୱାର୍ଡ଼ ଆଉ ସେପଟ ୱାର୍ଡ଼ର ସେମାନେ ଯାଇକି 8 ନମ୍ବର 9 ନମ୍ବର ୱାର୍ଡ଼ରେ ଥାନାରେ ଯେତେବେଳେ ଫଇସଲା ହେଲା, ଦୁଇଙ୍କ ମଧ୍ୟରେ ଯେତେବେଳେ ଫାଇନାଲ୍ ହେଲା, ଥାନାର ଅଧିକାରୀ ବି ଥିଲେ, ସେତେବେଳେ ଲେଖାପଢ଼ା ହେଇଥିଲା ଯେ ସେମାନେ ଦୋଳ ଷ୍ଟାର୍ଟ କରିବେ 5ଟାରୁ 7ଟା, ଆଉ ଏମାନଙ୍କର ଦୋଳ ଥିଲା ଯେ 7ଟାରୁ ରାତି 10ଟା ଯାଏଁ କରିବେ। ତାପରେ ରାତାରାତି ଏମିତି କିଛି ଚେଞ୍ଜ ହେଇଗଲା ଯେଉଁଟାକି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେମିତି କ'ଣ ହେଲା, ଆ ଭିତରେ ମୁଖ୍ୟ ଖଳନାୟକ କିଏ, ଆକୁ କିଏ ସେ କରେଇଲା, ରାତାରାତି ଚେଞ୍ଜ ହେଇଗଲା। ଯେଉଁଠିକି ପୋଲିସ ଅଧିକାରୀମାନେ ବି ଆସି ଏଠି 144 ଧାରା ଗାଁରେ ଜଗି ବସିଛନ୍ତି, ଯେମିତି ଢିଙ୍କିଆରେ ଲୋକ ଜଗି ବସିଛନ୍ତି, ସେମିତି ଏଠି ତ କୌଣସି ଜାଗାରେ କେବେ ଆଗରୁ ରେକର୍ଡ଼ ନାହିଁ ଲୁଣୁକୁଆ ଗ୍ରାମରେ ଏମିତି ଗଣ୍ଡଗୋଳ ଏସବୁ କିଛି ନାହିଁ, ଥାନାରେ ବି ସେମିତି କେସ୍ ନାହିଁ, କୌଣସି ଛୋଟ ମୋଟ କ'ଣ ଥିବ, କିନ୍ତୁ ଏତେ ବଡ଼ କେସ୍ ନାହିଁ। କିନ୍ତୁ ଏ ଦୋଳ ଠାକୁରଙ୍କୁ ନେଇ ଏତେ ବଡ଼ କେସ୍ ପଶିଯାଇଛି ଯେ ଯେମିତି ଏଠି ଗୋଟେ ବିଶାଳ ବଡ଼ ପ୍ଲାଣ୍ଟ ତିଆରି ହେବ, ଜମି କାହାର ନେଇ ପଳେଇବେ, ଆସି ପୋଲିସ ଅଧିକାରୀମାନେ ଏଠି ବି ଦେଇଛନ୍ତି। ଆଜି ଯେତେବେଳେ ଥାନାରେ ବି ଯାଇଥିଲେ, ଥାନାରେ ବି ସରକାରକୁ ନିବେଦନ କରୁଛୁ ଯେ ଏସବୁ ଜିନିଷରେ ସରକାର ଯେଉଁ ଆସିଛନ୍ତି, ପ୍ରଶାସନ ସୁଚିନ୍ତିତ ଭାବରେ ଯେଉଁଟା ଜଷ୍ଟିଫିକେସନ୍ ସେଥିରେ ହସ୍ତକ୍ଷେପ କରନ୍ତୁ।
ଆପଣ ନିବେଦନ କରିବେ?
ଅନ୍ୟାୟ ଅନୀତିକୁ ଏସବୁ ବିରୋଧ କରି ଯେଉଁମାନେ ଅଛନ୍ତି ଏସବୁରେ କିଛି ବ୍ୟକ୍ତି ମାନେ କିଛି ଗଣ୍ଡଗୋଳ କରିବା, ଇଏ କରିବା, ସେସବୁକୁ ଉଚିତ ଶିକ୍ଷା ଦିଅନ୍ତୁ। ପୋଲିସ ପ୍ରଶାସନ ବି ନ୍ୟାୟକୁ ଠିକ୍ ସେ ବୁଝୁ, ଆକ୍ଚୁଆଲି ଫ୍ୟାକ୍ଟ ଜାଣୁ କ'ଣ ଅଛି କ'ଣ ନାହିଁ, ସେମାନେ ବି କିଛି ଜିନିଷ।
ଓଡ଼ିଶା ସରକାର ବର୍ତ୍ତମାନ କେତେ ସବୁ ପ୍ରକାର ଯୋଜନା ତିଆରି କରୁଛି, ମାନେ କେତେ ଲୋକଙ୍କ ପାଇଁ। ଯେଉଁ ହୋଲିର ଯେଉଁ ସମୟରେ ଯେଉଁ ଦୋଳ ପୂର୍ଣ୍ଣିମା ଆରମ୍ଭ ହୁଏ, ଆମେ ଜାଣିଛୁ ରଙ୍ଗ ଖେଳିଲେ ସମ୍ପର୍କ ସବୁ ଗଢ଼ି ଉଠେ, ଭାଇଚାରା ସୃଷ୍ଟି ତିଆରି ହୁଏ।
ରଙ୍ଗ ବୋଳିଦେଲେ ଯାହା ପୂର୍ବ ଶତ୍ରୁତା ସବୁ ଭୁଲି ଯାଆନ୍ତି ଲୋକମାନେ। କିନ୍ତୁ ସେୟାକୁ ନେଇକି ଯେଉଁ ଦୋଳ ପୂର୍ଣ୍ଣିମା ଆମ ଓଡ଼ିଶା ନୁହଁ, ସାରା ଦେଶରେ ମଧ୍ୟ ରଙ୍ଗର ହୋଲିରେ ମହୋତ୍ସବରେ ସମସ୍ତେ ମାତି ଯାଇଥାନ୍ତି। କିନ୍ତୁ ଆମେ ବିଗତ ଦିନରେ ଦେଖି ଆସୁଛୁ, ରଙ୍ଗ ଖେଳ ସମୟରେ ଯେଉଁ ଦୋଳ ପୂର୍ଣ୍ଣିମା ତିଆରି ହୁଏ ବା ବିଭିନ୍ନ ଗାଁର ଦୋଳ ଆସି ଏଠି ଜାତ କରାଯାଏ। କିନ୍ତୁ ଏ ବର୍ଷର ଯେଉଁ ଦୋଳ ହେଇଛି, ରାଜନୈତିକ ଦୃଷ୍ଟିକୋଣରୁ ଲୁଣୁକା ଗ୍ରାମରେ ଗୋଟେ 144 ଜାରି କରିଦେଇଛନ୍ତି। ଆଉ ସେ 144 ଜାରି ହେବା ଫଳରେ ମାନେ ଦୋଳ ଗୁଡ଼ା ସବୁ ଆସିକି ଯେଝା ଯେଝା ଘରେ ରଖା ହେଇକି ପୂଜା ପାଉଛନ୍ତି। ନାଇଁ, ବିଗତ 6-7 ବର୍ଷ ହେଲାଣି ଆମେ ଦେଖି ଆସୁଛୁ, ମା' ମାନେ ସେ ମନ୍ଦିର ପ୍ରତିଷ୍ଠା କରିଥିଲେ, ସେମାନେ ଦୋଳ ବି ପୂଜା କରନ୍ତି।
ସରକାରଙ୍କୁ କ'ଣ ମେସେଜ ରଖିବେ ଆପଣ?
ସରକାରଙ୍କୁ ମେସେଜ ରଖିବୁ, ଏସବୁ ଭଗବାନଙ୍କ ଉପରେ, ଠାକୁରଙ୍କ ଉପରେ ଏସବୁ ରାଜନୀତି ନ କରାଯାଉ। ପ୍ରଶାସନିକ ଏସବୁ ଜିନିଷ ଉପରେ ଟିକେ କଡ଼ା ନଜର ଦେଉ। ଆକୁ ଆମ ଗ୍ରାମବାସୀ ତରଫରୁ ଆଉ ମୋ ତରଫରୁ ଘୋର ନିନ୍ଦା କରୁଛୁ ସରକାରକୁ। ଏଇ ଯେଉଁ ନିନ୍ଦନୀୟ ଜିନିଷ ଗୁଡ଼ା ନ କରନ୍ତୁ, ଲୋକଙ୍କ ପାଖରେ ଏସବୁ ଖରାପ ମେସେଜ ନ ଆସୁ, ଭଗବାନଙ୍କ ପ୍ରତି ଲୋକଙ୍କର ଆସ୍ଥା ନ ତୁଟୁ। ଆଜ୍ଞା, ତହସିଲଦାର ଯେତେବେଳେ ପରମିସନ୍ ଦେଇଛନ୍ତି କରିବା ପାଇଁ, ଏଠି ପୋଲିସ ପ୍ରଶାସନ ପାଖକୁ ନେଇ ଯେତେବେଳେ ଗଲେ ପେପର, ପ୍ରଶାସନ ଦେଖାଇଲା ଯେ 144 ପେପର ଆସିଯାଇଛି ବୋଲି। ଆମେ ବି ଜାଣିପାରୁନୁ। ବିଗତ ଗୋଟେ ଦିନ ପୂର୍ବରୁ ଯେତେବେଳେ ଥାନାରେ ବସି ଫାଇନାଲ୍ କରାଗଲା, ଉଭୟ ୱାର୍ଡ଼ ମେମ୍ବର ରହିକି ସହମତିରେ ଆପଣଙ୍କର ଦୋଳ ମେଲଣ କରିବେ। କିନ୍ତୁ ଗୋଟେ ଦିନ ପରେ ଆଜି ଦିନ 12ଟା ପରେ ପୋଲିସ ପ୍ରଶାସନ ଆସି କହିଲେ ଯେ ଏଠି 144 ଲାଗିଛି, ଆପଣ ଦୋଳ ମେଲଣ କରିପାରିବେନି। ଆମେ ବି ବୁଝିପାରିଲୁନି ଦୋଳ ମେଲଣ ଗାଁରେ କାହିଁକି ହେଇପାରିବନି, ଆମର ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ନା, ହଁ, ଆଶଙ୍କା କରାଯାଉଛି ଆପଣଙ୍କର ସେଠି ଝାମେଲା ହେବ, ସେଥିପାଇଁ ଆପଣ ଗୋଟେ ତହସିଲଦାରଠୁ ଅର୍ଡ଼ର ଆଣନ୍ତୁ। ଆମେ ସାଙ୍ଗେ ସାଙ୍ଗେ ଯାଇକି ତହସିଲଦାର ପାଖରୁ ଅର୍ଡ଼ର ଆଣିଲୁ, ଆଡ଼ିସନାଲ୍ ତହସିଲଦାର ପାଖରୁ ଆଣିଛୁ। ସେମାନେ କ'ଣ କରିଛନ୍ତି, ପ୍ରଶାସନ ତହସିଲଦାର ପାରୁନୁ। ସେଥିପାଇଁ ଘୋର ନିନ୍ଦା, ଆମକୁ ଲଜ୍ଜିତ, ଆମ ଗ୍ରାମବାସୀର ଇଜ୍ଜତ ବି ତଳେ ପଡ଼ିଗଲା କହିଲେ ଚଳେ।